ତ୍ରିରଙ୍ଗା ଯାହାକି ଆମ ପ୍ରତ୍ୟେକଟି ଭାରତୀୟଙ୍କର ପରିଚୟ, ଗୌରବ, ଏଥିସହିତ ଏକତାର ସୂତ୍ରରେ ସେ ସମସ୍ତଙ୍କୁ ବାନ୍ଧି ରଖିଛି। ତେବେ ବର୍ତ୍ତମାନ ସମୟରେ ଇଏ ଦେଖୁଛନ୍ତି ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ ହୋଇଛି। ତାର ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ଯେ ତାର କାର୍ଯ୍ୟକ୍ରମରେ କିଭଳି ବକ୍ତବ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ବନ୍ଦେ ମାତରମ୍ ସଙ୍ଗୀତ ଗାନ ମଧ୍ୟ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ରାଜଧାନୀର ହାତିଆସୁଆଣୀରୁ ଲୁମ୍ବିନୀ ବିହାର ଯାଏ ଏହି ଶୋଭାଯାତ୍ରା ଯିବ। ତ ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କ ହାତରେ ତ୍ରିରଙ୍ଗା ରହିଛି ଏବଂ ସମସ୍ତେ ଏହି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି ହେଉଛି ଅଗଷ୍ଟ 9 ତାରିଖ, ଆଜି କ୍ରାନ୍ତି ଦିବସ। ଆଜିଠୁ ଏହି ଅଭିଯାନ ଆରମ୍ଭ ହେଉଛି, 17 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି, 9 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଘରେ ଘରେ ତ୍ରିରଙ୍ଗା ଫରଫର ହୋଇ ଉଡ଼ିବ। ରାଜ୍ୟରେ ୬୦ ଲକ୍ଷ ପତାକା ବା ତ୍ରିରଙ୍ଗା ବଣ୍ଟାଯିବ। କେବଳ ସେତିକି ନୁହେଁ, ରାଜଧାନୀରୁ ପଞ୍ଚାୟତ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ। ଆଉ ଗୋଟିଏ ଜିନିଷ ରହିଛି ଯେ ଯେଉଁ ଜନସାଧାରଣ ରହିଛନ୍ତି ସେମାନେ ତ୍ରିରଙ୍ଗା ସହ ନିଜର ସେଲ୍ଫି ଉଠେଇକି ମଧ୍ୟ ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଅପଲୋଡ଼ କରିପାରିବେ, ନିଜର ଡିଜିଟାଲ ପ୍ରମାଣପତ୍ର ମଧ୍ୟ ଡାଉନଲୋଡ଼ କରିପାରିବେ। ଏଥିସହିତ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ମଧ୍ୟ ଅନଲାଇନ୍ କ୍ୱିଜ୍ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯିବ। ତ ବିଶେଷ ଭାବରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ନେଇକି ଆୟୋଜନ କରାଯାଇଛି। ରାଜ୍ୟରେ ୬୦ ଲକ୍ଷ ପତାକା ମଧ୍ୟ ବଣ୍ଟା ହେବ। ତ ଯାହାର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ରାଜଧାନୀରୁ ପଞ୍ଚାୟତ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିଛି। ଆଉ ସିଧାସଳଖ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏ କାର୍ଯ୍ୟକ୍ରମର କିଭଳି ଶୁଭାରମ୍ଭ ହୋଇଛି। ତ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେଉଛି ଘରେ ଘରେ ତ୍ରିରଙ୍ଗାକୁ ନେଇକି। ଭୁବନେଶ୍ୱର ହାତିଆଶୁଣି ପଡ଼ିଆରୁ ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଏହି ବିଶାଳ ଶୋଭାଯାତ୍ରା ଯିବ, ଯେଉଁଥିରେ କି ପ୍ରାୟ 20,000 ଛାତ୍ରଛାତ୍ରୀ, ଯୁବକ, ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆଜି ସକାଳୁ ସକାଳୁ ଆମେ ଦେଖିଥିଲୁ ସେ ଦୃଶ୍ୟ, ଯେତେବେଳେ କି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପିଥିଲା ପୁରା ପରିବେଶ। ବିଭିନ୍ନ ପ୍ରକାର ଆମର ଯେଉଁ ପାରମ୍ପରିକ ନାଚ ରହିଛି, ବାଦ୍ୟ ରହିଛି, ସେ ସବୁର ଝଲକ ଆଜି ଏଠି ଦେଖିବାକୁ ମିଳିଛି। ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଏଥିସହିତ ମନ୍ତ୍ରୀ, ସାଂସଦ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଇଏ ହେଉଛି ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସମୟରେ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମର ଆଜି ସକାଳୁ ସକାଳୁ ଯେଉଁ ଆୟୋଜନ କରାଯାଇଛି, ଛାତ୍ରଛାତ୍ରୀ, ଯୁବକ ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ସମସ୍ତଙ୍କ ହାତରେ ରହିଛି ତ୍ରିରଙ୍ଗା, ଫରଫର ହେଇ ଉଡ଼ୁଛି ତ୍ରିରଙ୍ଗା। ଆଉ ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ। କୁନି କୁନି ପିଲାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଛୋଟ ଛୋଟ ପିଲା ମଧ୍ୟ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅଭିଯାନ ବର୍ତ୍ତମାନ ଶୁଭାରମ୍ଭ ହୋଇଛି, 9 ଦିନ ଧରି ଏହି ଅଭିଯାନ ଚାଲିବ। ଇଏ ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହି ବିଶାଳ ଶୋଭାଯାତ୍ରା ଯାହାକି ଲୁମ୍ବିନୀ ବିହାର ଯାଏଁ ଯିବ। ତ ବର୍ତ୍ତମାନ ସମୟରେ ଏହି ଶୋଭାଯାତ୍ରା ଆରମ୍ଭ ହୋଇସାରିଛି। ତ୍ରିରଙ୍ଗା ଧରି ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ, ସବୁ ବୟସ ବର୍ଗର ପିଲାମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିସହିତ ଆପଣ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏହା ଛଡ଼ା ଯେଉଁ ସାଂସଦ ରହିଛନ୍ତି, ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି, ସମସ୍ତଙ୍କ ହାତରେ ଆପଣ ଦେଖିପାରୁଥିବେ ତ୍ରିରଙ୍ଗା ରହିଛି। ବର୍ତ୍ତମାନ ସମୟରେ ଏଇ ଶୁଭାରମ୍ଭ ହେବ ଏଇ ଘରେ ଘରେ ତ୍ରିରଙ୍ଗା ଅଭିଯାନ। ରାଜ୍ୟରେ ୬୦ ଲକ୍ଷ ପତାକା ମଧ୍ୟ ବଣ୍ଟନ କରାଯିବ। ସ୍ୱାଧୀନତା ଦିବସ ଉପଲକ୍ଷେ ଆଜିଠାରୁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଭୁବନେଶ୍ୱର ହାତିଆଶୁଣିରୁ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ତ ସୋମନାଥ ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୋମନାଥ, ଆମେ ସିଧା ଚିତ୍ର ଦେଖିପାରୁଛୁ ଯେ କିଭଳି ଭାବରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ ହୋଇସାରିଛି। ସମସ୍ତଙ୍କ ହାତରେ ପତାକା ରହିଛି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କ ହାତରେ ପତାକା ରହିଛି। ଆଉ ଅଭିଯାନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି।
ପଞ୍ଚାୟତରେ ଏ ତିରଙ୍ଗା ଯାତ୍ରା କରାଯିବ ଏବଂ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ପ୍ରତି ଗାଁରେ ଏ ତିରଙ୍ଗା ଯାତ୍ରା କରାଯିବ। ଏବଂ ପାଖାପାଖି ଆଜି 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ମାନେ ଯୋଗ ଦେଇଛନ୍ତି। ପାଖାପାଖି 400ରୁ ଅଧିକ କଳାକାର ମାନେ ସାମିଲ ହୋଇଛନ୍ତି। ଏବଂ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯୋଉଭଳି ଢଙ୍ଗରେ କହୁଥିଲେ ଯେ ସାରା ଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିଥିବା ଏଇ ଆମର ଜାତୀୟ ପତାକାକୁ ସମସ୍ତେ ଆଜି ଗର୍ବର ସହିତ ହାତରେ ଧରିଛନ୍ତି ଏବଂ ତିରଙ୍ଗା ଯାତ୍ରା କରୁଛନ୍ତି। ଏବଂ ଆପଣ ଦେଖିବେ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ କ୍ରୀଡ଼ା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀମାନେ, ଅନ୍ୟ ବରିଷ୍ଠ ପଦାଧିକାରୀ ମାନେ ଆଜି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ପୋଲିସ ବାହିନୀ ଠାରୁ ଆରମ୍ଭ କରିକି ସାମାଜିକ କର୍ମୀ ସମସ୍ତେ ଉପସ୍ଥିତ ହେଇକି ଆଜି ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ଯେ 20,000ରୁ ଅଧିକ ଲୋକମାନେ ସାମିଲ ହୋଇଛନ୍ତି, ବିରାଟ ପଟୁଆର ସହିତ ତିରଙ୍ଗା ଯାତ୍ରା କରୁଛନ୍ତି। ଇଏ କୋଭଳି ଭାବରେ ଏ ତିରଙ୍ଗା ଯାତ୍ରାକୁ କେମିତି ପୁରା ସାରା ରାଜ୍ୟରେ କୋଭଳି ଭାବରେ ଗାଁ ଠାରୁ ଆରମ୍ଭ କରିକି।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।